ରାୟଗଡ଼ା ଜିଲ୍ଲା ଶଙ୍କରଡା ପଞ୍ଚାୟତରେ ରାତି ଅଧିଆ ଭୋଟ ପାଇଁ ଟଙ୍କା ବଣ୍ଟାହେବାର ଦୃଶ୍ୟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ସମୟରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରଚାର ସରିଯାଇଛି। ଆସନ୍ତା ୨୦ ତାରିଖରେ କାଶୀପୁର ବ୍ଲକରେ ନିର୍ବାଚନ ଥିବାରୁ ସମସ୍ତ ପ୍ରସ୍ତୁତି ସରିଛି। ଏଠି ଭୋଟ ପାଇଁ ପ୍ରାର୍ଥୀମାନେ ଭୋଟରମାନଙ୍କୁ ଗାଁ ଗାଁରେ ମଦମାଂସ, ଲୁଗାପଟା, କୋଉଠି ମାଇକ୍ ସେଟ୍, ଭଲିବଲ, ହଣ୍ଡାଡେକ୍ଚି ସବୁ ବଣ୍ଟା ହେଉଛି। ପ୍ରାୟ ସମସ୍ତ ଜାଗାରେ ଟଙ୍କା ବଣ୍ଟାହେବାର ଦେଖିବାକୁ ମିଳିଛି। ଟଙ୍କା ବଣ୍ଟାହେବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏମିତି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ପଞ୍ଚାୟତ ଅନ୍ତର୍ଗତ ପୋଷଣପଦର ଗ୍ରାମରେ। ସନ୍ଧ୍ୟା ସମୟରେ କିଛି ଦଳୀୟ କର୍ମୀ ପକ୍ଷରୁ ଟଙ୍କା ବଣ୍ଟାହେବାର ଅନୁମାନ କରାଯାଉଛି। ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।